ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ଓଡ଼ିଶା ଓ ସରସ୍ୱତୀ କଳା ପରିଷଦ କଟକ ସଦର କନ୍ଦରପୁର ମିଳିତ ସହଯୋଗରେ ଜୀବନ ସ୍ରଷ୍ଟା କାର୍ଯ୍ୟକ୍ରମ ନାମରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇ 51 ୟୁନିଟ୍ ରକ୍ତ କେନ୍ଦ୍ରୀୟ ରକ୍ତ ଭଣ୍ଡାର କଟକ ଶାଖା ଦ୍ୱାରା ସଂଗ୍ରହ କରାଯାଇଛି। ଶିବିରକୁ ଟ୍ରଷ୍ଟର ପ୍ରତିଷ୍ଠାତା ଇଞ୍ଜିନିୟର ବିମଳ ଦାସ, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସୁରଜ ବେହେରା, ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ସମାଜସେବୀ ପ୍ରଲୋଭ ନାରାୟଣ ମହାପାତ୍ର, ବିକ୍ରମ କେଶରୀ ନନ୍ଦ, ଅଭିରାମ ସାହୁ, ଅଧ୍ୟାପକ ପ୍ରଫୁଲ୍ଲ ଦାସ, ଦୈତାରୀ ପ୍ରଧାନ, ରଶ୍ମିକାନ୍ତ ଶତପଥୀ, ଗଗନ ରାଉତ, ଦେବୀ ପ୍ରସାଦ ପତି, ଅମିୟ ରଞ୍ଜନ ପଟ୍ଟନାୟକ, ପପିନା ବେହେରା, ଶୁଭାଙ୍କି ଭୋଇ, ପ୍ରିୟାଂଶୀ ସାହୁ, ଅର୍ପିତା ରାଉତ, ସୁହାନୀ ସାହୁ, ଶ୍ରେୟା ନାୟକ, ଶୁଭଶ୍ରୀ ବେହେରା, ଜ୍ଞାନ ରାଉତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୋ ନାଁ ଇଞ୍ଜିନିୟର ସୁରେଶ କୁମାର ବେହେରା। ନା, ମୁଁ ଏବେ ବି ଗୋଟେ ଶିକ୍ଷାନୁଷ୍ଠାନରେ ଟିଚିଂ କରୁଛି। ଆଉ ଆଜିକି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆଜି ହେଇଛି, ଏହାକୁ ନେଇ ମୋର 26ତମ ବ୍ଲଡ଼ ଦେବାର ହେଉଛି। ମୁଁ ବ୍ଲଡ଼ ଦେବା ସାଙ୍ଗରେ ମୁଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି ଯେ ସମସ୍ତେ ବ୍ଲଡ଼ ଦିଅନ୍ତୁ। ଗୋଟିଏ ବ୍ଲଡ଼ ଦେବା ଦ୍ୱାରା ପ୍ରାୟତଃ ତିନି ଜଣ ବଞ୍ଚି ପାରୁଛନ୍ତି। ଗୋଟିଏ ବ୍ଲଡ଼ ଜଣେ ଡୋନେଟ୍ କରେ, ତିନି ଜଣ ବଞ୍ଚନ୍ତି। ଆଉ ୟାଠୁ ଗୋଟେ ମହତ୍ତ୍ୱପୂର୍ଣ୍ଣ, ସମସ୍ତେ ଭାବନ୍ତି ଆମେ ସେବା କିଛି କରିବା, ତ ୟାଠୁ ବଡ଼ ସେବା ମୁଁ କହିବି ବୋଧେ କିଛି ନାହିଁ। କାହିଁକି ନା ଦେଖନ୍ତୁ, ଆପଣ ବିନା ପଇସାରେ ସମସ୍ତେ ସେବା କରିବା ପାଇଁ କିଛି ପଇସା ଦରକାର, କିଛି କାହାଠୁ କେମିତି ମୋତେ ସହଯୋଗ ଦରକାର, କିନ୍ତୁ ଆପଣ ବିନା ପଇସାରେ ଏଇଟା ଜଣେ ତିନିଟା ଜୀବନ ବଞ୍ଚାଇ ପାରେ। ୟାଠୁ ବଡ଼ ସେବା ଆଉ କିଛି ଜୀବନରେ ନାହିଁ ବୋଲି ମୋ ମତ ସେଇଟା କହୁଛି। ସେଥିପାଇଁ ମୁଁ ମଧ୍ୟ ଇନ୍ସପାୟାର ହେଲି। ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ମଧ୍ୟ ସେବେଠୁ ଆରମ୍ଭ କଲି ବ୍ଲଡ଼ ଦେବା ପାଇଁ ଚେଷ୍ଟା କଲି, ଆରମ୍ଭ କଲି, ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଇ ଚାଲିଛି। ଆଜିକି ପ୍ରାୟତଃ 26ତମ ହେଇଗଲାଣି ମୋର ବ୍ଲଡ଼ ଦେବା। ମୁଁ ଚାହୁଁଛି ସମସ୍ତ ଯୁବଗୋଷ୍ଠୀମାନଙ୍କୁ, ଯିଏକି ବିଭିନ୍ନ ପ୍ରକାର ସମସ୍ତେ ଆଲକୋହଲରେ ଜଡ଼ିତ ରହୁଛନ୍ତି, ବିଭିନ୍ନ ପ୍ରକାର ରହୁଛନ୍ତି, କିଛି କରନ୍ତୁ, କିଛି ବି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଇଭଳି ସମସ୍ତେ ଯୁବଗୋଷ୍ଠୀ ଯଦି ଏକାଠି ହେବେ ଆଉ ବ୍ଲଡ଼ ଭଳିଆ ସେବାରେ ନିଜକୁ ନିୟୋଜିତ କରିବେ, ୟାଠୁ ବଡ଼ ସେବା ଆଉ ଦୁନିଆରେ କିଛି ନାହିଁ ବୋଲି ମୁଁ ଏଇଟାକୁ ଆଡ଼ଭାଇସ୍ ଦେଉଛି। ଆଉ ଏଇ ବ୍ଲଡ଼ ଦେବା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ହେଉଛି। କ'ଣ ବେନିଫିଟ୍ ହେଉଛି ନା, ଆମ ଶରୀର ଏକ ଗାଡ଼ିଆ ସଦୃଶ। ଆମ ଶରୀର ଭିତରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ଯେଉଁ ଅଳିଆ ଆବର୍ଜନା ଯେମିତି ଶରୀର ଭିତରେ ରହୁଛି, ଏହାକୁ ଆମେ ଜାଣିଛୁ ପ୍ରତ୍ୟେକ ଦିନ ଆମର 3 ml blood ନଷ୍ଟ ହେଉଛି। ସେଇ ଯଦି ଆମେ ନଷ୍ଟ କରିବା ଅପେକ୍ଷା ବରଂ ଆମେ ଯଦି କାହାକୁ ସେଇ ବ୍ଲଡ଼ଟା 3 ମାସରେ ଥରେ ଡୋନେଟ୍ କରିଦେବା, ଠିକ୍ ଅଛି, ଆପଣମାନେ 3 ମାସରେ ନ କରୁଛନ୍ତି, 6 ମାସରେ ଥରେ କରନ୍ତୁ। ଏଇ ଡୋନେଟ୍ କରିବା ଦ୍ୱାରା ଆମର ଯେଉଁ ବର୍ଜ୍ୟବସ୍ତୁ ରିସାଇକ୍ଲିଂ ହେଇଯାଉଛି, ଯାହାଫଳରେ କି ଆମର ବଡ଼ିର ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଆମେ ମାଗଣାରେ ପାଇପାରୁଛୁ।
ଦାସ, ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯାଜପୁରର ଜିଲ୍ଲା କୋଅର୍ଡ଼ିନେଟର। କନ୍ଦରପୁରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ସରସ୍ୱତୀ କଳା ପରିଷଦ କନ୍ଦରପୁର, ଯିଏକି ଆମେ କଣ୍ଟିନ୍ୟୁଅସଲି 4 ବର୍ଷ 5 ବର୍ଷ ହେଇଗଲା ଆମେ କ୍ୟାମ୍ପ କରି ଆସୁଛୁ ଏଠି। ଏଇ କ୍ୟାମ୍ପ କେବଳ ଗୋଟେ ସରସ୍ୱତୀ କଳା ପରିଷଦ ହେଉଛି ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ଏଠି ସବୁ ପ୍ରକାରର ପିଲାଙ୍କର ନାଚ ଗୀତ ସବୁ ଶିଖା ହେଉଛି ଏବଂ ସଂସ୍କୃତିକୁ ପ୍ରାଧାନ୍ୟ କରିକି ଏ ଅନୁଷ୍ଠାନଟି ଗଠିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ସଂସ୍କୃତି ଭିତରେ ସେମାନଙ୍କର ଗୋଟେ ଆଗ୍ରହ ରହିଛି ବ୍ଲଡ଼ ଡୋନେସନ୍। ଏଇ ବ୍ଲଡ଼ ଡୋନେସନ୍ ଆମେ କଣ୍ଟିନ୍ୟୁ କରି ଆସୁଛୁ ପ୍ରଥମ ବର୍ଷରୁ। ଭଲ ୟୁନିଟ୍ କଲେକ୍ସନ୍ ହେଉଛି, 100 ୟୁନିଟ୍ ଲେଖା ବର୍ଷରେ ଥରେ ଗୋଟେ କ୍ୟାମ୍ପ ହେଉଛି, 100 ୟୁନିଟ୍ ଲେଖା କଲେକ୍ସନ୍ ହେଉଛି। ତାଙ୍କୁ ଆମର ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଦସ୍ୟ ବି ସହଯୋଗ କରୁଛନ୍ତି ଏବଂ ସେମାନଙ୍କ ସହଯୋଗରେ ହିଁ କ୍ୟାମ୍ପଟି ହୋଇପାରୁଛି। ଲୋକଙ୍କର ସହଯୋଗ ସମ୍ପୂର୍ଣ୍ଣ ମୋତେ ରହିଛି, କାରଣ ଲୋକଙ୍କ ସହଯୋଗ ବିନା କୌଣସି କାମ ସମ୍ଭବପର।
ସରସ୍ୱତୀ କଳା ପରିଷଦର ସମ୍ପାଦକ ଭାବେ କାର୍ଯ୍ୟରତ।
କ'ଣ କହିବେ, ଆଜି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆପଣଙ୍କ ଏଠି ଲାଗିଥିଲା?
ଆଜି ଯେଉଁ ସରସ୍ୱତୀ କଳା ପରିଷଦ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆମେ ଦୀର୍ଘ 6 ବର୍ଷ ଧରି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରି ଚାଲିଛୁ। କେଉଁ ବର୍ଷ 100 ହେଉଛି, କେଉଁ ବର୍ଷ 150 ହେଉଛି, କେତେବେଳେ 70 ହେଉଛି, କେତେବେଳେ 53 ହେଉଛି, କେତେବେଳେ ବି 35 ହେଉଛି। କିନ୍ତୁ ଆମେ ଏତେ ଆନନ୍ଦିତ ଯେ ଆମେ ଲୋକମାନଙ୍କୁ ଡାକି, ବ୍ଲଡ଼ ଯେଉଁମାନେ ଦେଉଛନ୍ତି ଦାତାମାନଙ୍କୁ ଡାକି କିଛି ବ୍ଲଡ଼ କନେକ୍ସନ୍ କରିକି ଆମେ ଯେତେବେଳେ ଦେଇପାରୁଛୁ, ଅନୁଷ୍ଠାନକୁ ଦେଇପାରୁଛୁ, ଦୁଃଖୀ ରଙ୍କିମାନେ ସେବାରେ ଲାଗିପାରୁଛି, ସେଥିପାଇଁ ଆମେ ବହୁତ ଖୁସି।
ପ୍ରଫୁଲ୍ଲ କୁମାର ଦାସ, ସରସ୍ୱତୀ କଳା ପରିଷଦ, କନ୍ଦରପୁର।
କ'ଣ କହିବେ ବର୍ତ୍ତମାନ ଆପଣଙ୍କର?
ମହତ୍ କାର୍ଯ୍ୟ, କାରଣ ଦୀର୍ଘ 5 ବର୍ଷ ହେଲା ଆମେ ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟ ସହିତ ଆମେ ଏଇ କାର୍ଯ୍ୟକ୍ରମ କରିଆସିଛୁ ଯେ ଆବଶ୍ୟକତା ଅନୁସାରେ ଆମେ ଯେଉଁ ଲୋକଙ୍କର ରହିଛି ରକ୍ତ, ଆମେ ଏହା ପୂରଣ କରିପାରୁଛୁ। ସେଥିପାଇଁ ଆମେ ଆମ ଅନୁଷ୍ଠାନ ଏବଂ ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟ ଆମେ ଧନ୍ୟବାଦ ଜଣାଉଛୁ ତ ଏଇଭଳି ଏକ ମହତ୍ କାର୍ଯ୍ୟ ପ୍ରତିବର୍ଷ କରିଆସୁଛନ୍ତି।
କ'ଣ ମେସେଜ?
ରକ୍ତଦାନ ମହତ୍ ଦାନ।
ଆମେ ରେଡ଼କ୍ରସ୍ ତରଫରୁ ଆସିଛୁ। ମୁଁ ଡକ୍ଟର ବିଦ୍ୟା ପଣ୍ଡା। କୁହନ୍ତୁ।
ମୋ ନାଁ Sachita Nayak, staff nurse, Red Cross.
ଆମେ ମେସେଜ ଛାଡ଼ିବୁ ଯେ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ସେମାନେ ନିଜ ଇଚ୍ଛା ସ୍ବେଚ୍ଛାକୃତ ଭାବେ ଆମକୁ ରକ୍ତ ଦେଉଛନ୍ତି, ଯେଉଁଟାକି ଆମେ ଅନ୍ୟମାନଙ୍କର ଦେହ ଖରାପ ବେଳେ ଲଗେଇ ପାରିବୁ। ତ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବେ ପର୍ଯ୍ୟନ୍ତ 30ଟା କଲେକ୍ସନ୍ ହେଇଗଲାଣି। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ବି ସେମାନେ ଏମିତି ସ୍ବେଚ୍ଛାକୃତ ଭାବେ ଦାନ କଲେ ଆମେ ଉପକୃତ ହେବୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।